ଆଜି ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ନେବେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ପଟ୍ଟଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରାଉରକେଲାର ଝିଅ ଭାଗ୍ୟଶ୍ରୀଙ୍କୁ ମାନବିକତାରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। 11 ଜିଲ୍ଲାରେ ଅନୁଭୂତ ହେବ ଶୀତ ଲହରୀ, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଚିହ୍ନଟ ହେଲେ ଆଉ 114 କୋଭିଡ ପଜିଟିଭ, 33,572ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦଶାହ ସାରି ଫେରୁଥିଲେ, ପିକଅପ୍ ନେଲା ପ୍ରାଣ, 9 ମୃତ, 11 ଗୁରୁତର। କୋଟପାଡ଼। ପଲ୍ସ ପୋଲିଓ ବୁନ୍ଦା ପାଇଁ ଫେବୃଆରୀ 2 ଯାଏ ବନ୍ଦ ରହିବ କରୋନା ଟିକାକରଣ। ଡାକ୍ତରୀ ପାଠ୍ୟକ୍ରମ ପାଇଁ ଏଥର ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା ବର୍ଷରୁ ହେବ ଅନଲାଇନରେ ଆଡମିସନ। ପୁଣି ଚର୍ଚ୍ଚାରେ ବମ୍ବେ ହାଇକୋର୍ଟଙ୍କ ରାୟ, ପତ୍ନୀଙ୍କଠାରୁ ଟଙ୍କା ଦାବି କରିବା ଉତ୍ପୀଡ଼ନ ନୁହେଁ। କୋଭାକ୍ସିନ୍, କୋଭାସିଲ୍ଡ ପରେ ଆସୁଛି ଆଉ ଏକ କୋଭିଡ ଟିକା କୋଭାଭାକ୍ସ, ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନୱାଲା। ଆକାଶରେ ଆହୁରି ଶକ୍ତିଶାଳୀ ହେବ ଭାରତ। 1.3 ଲକ୍ଷ କୋଟି ଟଙ୍କାରେ କିଣାଯିବ 114 ଲଢୁଆ ବିମାନ। Bureau report, Nagaraj news.